ନମସ୍କାର, ଜୟ ଜଗନ୍ନାଥ। ମୁଁ କେଦାରନାଥ ରାଉତ, ମାଛଗାଁ ଓସ୍କଣା ଆମ ଘର।
କେଦାର ଭାଇଙ୍କୁ ଯାତ୍ରା ଲାଇନ୍ କେତେ ବର୍ଷ ହେଇଗଲା?
46 ବର୍ଷ ଯାତ୍ରା ଜଗତ। ଯାତ୍ରା ଜଗତରେ 46 ବର୍ଷ କାମ କରିବା ହେଇଗଲା 1978 ମସିହାରୁ। ଆଉ ଏମିତି କ'ଣ ପଚାରିବାର ଅଛି?
ତା ଭିତରେ ଆପଣ କେତେଟା ପାର୍ଟି ଚେଞ୍ଜ କଲେଣି ଆଉ ଫାଷ୍ଟ କେଉଁ ପାର୍ଟିରେ ଜଏନ୍ କରିଥିଲେ?
ଫାଷ୍ଟ ପଲ୍ଲୀଶ୍ରୀ କଳାନିକେତନ ଇଚ୍ଛାପୁର ଅପେରା, ତାପରେ ଆପଣଙ୍କର ତାରପୁର ଅପେରା, ବୀଣାପାଣି କଳାକୁଞ୍ଜ ତାରପୁର ଅପେରା, ତାପରେ ଆପଣଙ୍କର ରୁକ୍ମିଣୀ, ଏମିତି ଧଉଳି, ତାପରେ ଶିବାନୀ ଗଣନାଟ୍ୟରେ 10-12 ବର୍ଷ, ତ୍ରିନାଥ ପାର୍ବତୀ, ଏତିକି ଯାତ୍ରା ପାର୍ଟିରେ ଏମିତି କାମ କରିଛୁ। ଆଉ ଯେଉଁଠି ରହିଯାଉ 5-7 ବର୍ଷ ଏମିତି ରହିଯାଉ।
ଆପଣଙ୍କର ସବୁଠାରୁ ହିଟ୍ ନାଟକଟା କେତେ ଗୁଡ଼ାକ ଥିବ ନିଶ୍ଚିତ ଭାବରେ, ସେଗୁଡ଼ାକ ମନେ ଅଛି କି?
ଅପାକୁ ସୁନ୍ଦର ରୂପା ପାଉଁଜି, ମିଛ ସବାରିରେ ସତ କୋକେଇ, ଚରିତ୍ରହୀନା, ମିଛ ମଣିଷ, ବିଦେଶିନୀ, ଏଇସବୁ ନାଟକ ପ୍ରଭୃତି।
ତା ଭିତରେ ଆପଣଙ୍କୁ ମନ ଛୁଇଁଲା ଭଳିଆ କୌଣସି ନାଟକ?
ମନ ଛୁଇଁଲା ଭଳିଆ ନାଟକ ବିଦେଶିନୀ ଭଲ ନାଟକ ଲାଗିଥିଲା। ବିଦେଶିନୀ, ଶିବାନୀ ଗଣନାଟ୍ୟର ବିଦେଶିନୀ।
ବିଦେଶିନୀର ଆପଣଙ୍କର କ୍ୟାରେକ୍ଟର କ'ଣ ଥିଲା ଆଉ ତା ବିଷୟରେ ଟିକେ?
ଗୋଟେ ମାଇଚିଆ ରୋଲ୍ ଥିଲା, ମାଇଚିଆ ରୋଲ୍ କରୁଥିଲି, ମାଇଚିଆ କ୍ୟାରେକ୍ଟର।
ସେ କ୍ୟାରେକ୍ଟର କିଛି ଡାଇଲଗ ମଙ୍ଗଳ ମନେ ଅଛି କି?
ହେ ଡାଇଲଗ ଢଗ ସବୁ ଆଉ ଏ ଡାଳ ଭାଙ୍ଗିଲି ସେ ଡାଳ ଭାଙ୍ଗିଲି, ଶିଶୁ କାଠ କଲି ପାନିଆ, ରାଣ୍ଡ ସଭା ଖାଇ ମନରେ ଭାବୁଛି ମୁଁ 16 ବୟସୀ କନ୍ୟା।
ତ୍ରିନାଥରେ କୌଣସି ହିଟ୍ ନାଟକ ଥିଲା ଆପଣଙ୍କର ସେମିତି କିଛି?
ମୁଁ ଫାଦର କାମ କଲେଣି। ମୁଁ ଆପଣଙ୍କର ଯେଉଁ ୟଙ୍ଗ ରୋଲ୍ କରୁଥିଲି, ୟଙ୍ଗ ରୋଲ୍ ଛାଡ଼ିକିରି ଫାଦର ରୋଲ୍ କରିଛି, ଫାଦର କମେଡ଼ିଆନ୍।
ଏଇ 46 ବର୍ଷ ଧରି ପୁରା କ'ଣ ଏଇ କମେଡ଼ିଆନ୍ ନା ଅଲଗା କିଛି?
ଏଇ 46 ବର୍ଷରୁ ପୁରା ଏକଦମ କମେଡ଼ିଆନ୍। ଫାଷ୍ଟରୁ ପୁଅ ରୋଲ୍ କରିବା, ପୁଅ ରୋଲ୍ ପରେ ଆପଣଙ୍କର ୟଙ୍ଗ କମେଡ଼ିଆନ୍, ୟଙ୍ଗ କମେଡ଼ିଆନ୍ ପରେ ଫାଦର କମେଡ଼ିଆନ୍ 8, 10, 12 ବର୍ଷ ହେଲାଣି କରୁଛି।
ଆପଣଙ୍କର ଯୋଡ଼ି ସହିତ କାହା ସହିତ ଭଲ?
ଆପଣଙ୍କର ଆମର ପ୍ରତାପ, ଯିଏ ପ୍ରତାପ ସାଙ୍ଗରେ ମୋର ଭଲ ଯୋଡ଼ି। ଆମର ଫାଦର କମେଡ଼ିଆନ୍ ବର୍ତ୍ତମାନ ସିଏ ଅଛନ୍ତି, ରାଜଧାନୀ ଅପେରାରେ କାମ କରୁଛନ୍ତି ପ୍ରତାପ, ତା ସାଙ୍ଗରେ ମୋର ଭଲ ଲାଗେ କାମ କରିବା ପାଇଁ।
ଆଉ ଆପଣ ତାଙ୍କୁ ମିସ୍ କରୁଛନ୍ତି କି?
ମିସ୍ ଆଉ କ'ଣ ଏମିତି ଆଜ୍ଞା, ଯାତ୍ରା ଜଗତ ତ ସରିବାକୁ ବସିଲାଣି ଆସି। ଯାତ୍ରା 45 ବର୍ଷ, 46 ବର୍ଷ ପରେ ଆଉ 2-4 ବର୍ଷ କାମ କରିବା ପାଇଁ ଇଚ୍ଛା, ଠାକୁରଙ୍କର ବରାଦ ଯାହା ଏମିତି।
ଆପଣ ଫାଷ୍ଟ ଯାତ୍ରାକୁ ଆସିବାକୁ ମନ ବଳେଇଲେ କାହିଁକି?
ଯାତ୍ରା ମନ ବଳେଇଲେ କ'ଣ ଆଜ୍ଞା, 8 ବର୍ଷ ବୟସ ହେଇଥିଲା, ବାପା ଚାଲିଗଲେ। ତାପରେ ମା ଆମକୁ ଆଉ ପାଠଶାଠ ପଢ଼େଇବା ଅସମ୍ଭବ ତାଙ୍କ ପକ୍ଷେ। ତେଣୁ ଜଣେ ଗାଁର ଜଣେ ବୟୋଜ୍ୟେଷ୍ଠ କଳାକାର ଥିଲେ ଧ୍ରୁବଚରଣ ମୁଦୁଲି, ସେ ମୋତେ ଅପେରାକୁ ନେଇ ଆସିଲେ। ତେଣୁ ସେ ଅପେରାରେ ଆସିକରି ଆଜି ପର୍ଯ୍ୟନ୍ତ ଜୀବିକା କରି ଏମିତି ଚାଲିଛୁ। ଆଉ ଯୋଡ଼େ ପୁଅ ଯୋଡ଼େ ଝିଅ, ସେମାନଙ୍କୁ ମଣିଷ କରିବା ଏମିତି ବହୁତ କଷ୍ଟ ହେଇଛି ଜୀବନରେ, ବହୁତ କଷ୍ଟ ହେଇଛି।
ଆପଣ 8 ବର୍ଷରେ ଯାତ୍ରାକୁ ଆସିଲେଣି, ମାନେ ଯେତେବେଳେ ଫାଷ୍ଟ 8 ବର୍ଷରେ ଆସିଲେ ତ ଛୋଟ କଳାକାର କରୁଥିଲେ ନା କ'ଣ?
ଛୋଟ କଳାକାର ପୁଅ ରୋଲ୍ କରୁଥିଲି ସେତେବେଳେ, ଛୋଟ ପୁଅ ରୋଲ୍। ତାପରେ କ୍ରମଶଃ ଆମେ ଦେଖିଲୁ ଆମେ ହିରୋ ହେଇପାରିବୁନୁ, ଭିଲିଆନ୍ ହେଇପାରିବୁନୁ, ତେଣୁ ଗୋଟେ କମେଡ଼ିରେ ପଶିଗଲୁ। ଆଉ
ଭିଲିଆନ୍ ହିରୋ କାହିଁକି ହେଇପାରିବେନି ବୋଲି ଭାବିଲେ?
ନା, ଭିଲିଆନ୍ ହିରୋ ହାଇଟ୍ ପାଇବନି, ଛୋଟ 5 ଫୁଟିଆ ଲୋକ ଆମେ, ଆଉ ହିରୋ ହେଇପାରିବୁନୁ, ଭିଲିଆନ୍ ହେଇପାରିବୁନୁ, ତେଣୁ କମେଡ଼ିକୁ ଟିକେ ଆଦରି ନେଲୁ। ଆଉ
ମ୍ୟାଡ଼ାମ୍ ମାନେ ଯାତ୍ରା ଲାଇନ୍ରେ ଯାତ୍ରା ବାହାରେ?
ନାଇଁ ଆଜ୍ଞା, ଘରେ ସେ ମୁଁ ଘରେ ଆରେଞ୍ଜ ବାହାଘର ହେଇଛି ଆଜ୍ଞା। ଆଉ ଯାତ୍ରାରେ ସେମିତି କିଛି ଅସୁବିଧା ମାନେ ମୋର ସେମିତି କିଛି ଇଏ ନାହିଁ।
46 ବର୍ଷ ଧରି ଆପଣ ଯାତ୍ରା ରହିଲେ, କେମିତି ଆରେଞ୍ଜ ମ୍ୟାରେଜ କଲେ?
ନା, ସେତେବେଳେ ଆଜ୍ଞା କ'ଣ ଅପେରାକୁ ଝିଅ ଆସୁଥିଲେ? ଯେତେବେଳେ 78 ମସିହାରେ ଆମେ ରହିଲୁ, 90 ମସିହାରେ ବାହାଘର ହେଲା, ସେତେବେଳେ ଯାତ୍ରାରେ ଆଜ୍ଞା ଝିଅ ନଥିଲେ। ଆମର ଯେଉଁ ପୁରୁଷ ପିଲା ସବୁ ରୋଲ୍ କରୁଥିଲେ, ଫିମେଲ୍ ରୋଲ୍ କରୁଥିଲେ। ତେଣୁ ସେତେବେଳକୁ ଆମେ ବାହାସାହା ହେଇସାରିଲୁଣୁ, ତେଣୁ ଆଉ ଆଡ଼କୁ ମନ ବଳେଇବା ପାଇଁ ସେ ଉଦ୍ଦେଶ୍ୟ ନାହିଁ, ନଥିଲା।
ମ୍ୟାଡ଼ାମ୍ କିଛି କମ୍ପ୍ଲେନ୍ କରିନାହାନ୍ତି କେବେଳେ, ଯାତ୍ରାରେ ଏତେ ବର୍ଷ ହେଲା ରହିଲେଣି, ଏକା ସବୁ କୋ ଆର୍ଟିଷ୍ଟ ସହିତ ଯେଉଁ କାମ କରୁଛନ୍ତି, ମାନେ ତାଙ୍କ ସହିତ କିଛି
ଇଏ ତ ଗୋଟେ ଆଜ୍ଞା ବେଉସା, ତେଣୁ ଅନେକ ଝିଅ ଆସୁଛନ୍ତି, ରୋଲ୍ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତାଙ୍କ ମା ଭଉଣୀର ସମ୍ମାନ ଦେଇ ଆମେ ଆମର କାମ କରି ଚାଲିଛୁ। ମୁଁ ଆଜ୍ଞା କୌଣସି ସେଭଳି ପ୍ରକାର ମୋ ବ୍ୟାକଗ୍ରାଉଣ୍ଡ ନାହିଁ ଯେ କୌଣସି ଝିଅକୁ ଭଲ ପାଇବା କି ଭଲ ମନ୍ଦ କରିବା, ସେସବୁ ନାହିଁ ନା, କୌଣସି ଅଭଦ୍ରାମୀର ଚିନ୍ତାଧାରା ମୋର ସେ ମୁଣ୍ଡରେ ନାହିଁ। ଯାତ୍ରା ଆପଣଙ୍କର ଚାଲିଥିବ, ଆପଣଙ୍କର ପାର୍ଟି ଯେଉଁଠି ଥାଉ, ଯାଇକରି ପିଲାଙ୍କ ପାଖରେ ପହଞ୍ଚି ପିଲାଙ୍କ ସୁଖ ଦୁଃଖରେ ଭାଗି ହେଇ ପୁଣି ଆସିକି ଯାତ୍ରା କରିବା ହେଇଛି ଏଇଆ।
ଆପଣଙ୍କ ପିଲାପିଲି ବର୍ତ୍ତମାନ ଏଷ୍ଟାବ୍ଲିଶ ନା?
ହଁ, ପିଲାପିଲି ଆଜ୍ଞା ଦୁଇ ପୁଅ ମେଡ଼ିସିନ ରିପ୍ରେଜେଣ୍ଟ ଅଛନ୍ତି କଟକରେ, ଆଉ ଗାଁ ଘର ବର୍ତ୍ତମାନ ତାଲା କଟକରେ, ପୁଅ ଝିଅ ସ୍ତ୍ରୀ ସମସ୍ତେ କଟକରେ।
ଏବେ ଯେଉଁ କମେଡ଼ି ସବୁ କରୁଛନ୍ତି, ନୂଆ ନୂଆ କମେଡ଼ି ସବୁ ଆସୁଛି, ଯେଉଁ ପିଲାମାନେ, ତାଙ୍କୁ ଆପଣ କ'ଣ କହିବେ?
ନୂଆ ନୂଆ ଆଗନ୍ତୁକ ଯେଉଁମାନେ ଆଜ୍ଞା ଆସୁଛନ୍ତି, ସେମାନେ ଭଲ। ତେଣୁ ଭଲ ବୋଲେ ନାଟ୍ୟକାର ଯେଉଁମାନେ ନାଟକ ଲେଖୁଛନ୍ତି, ତାଙ୍କୁ ସେ ନାଟକ ଲେଖିବା ଭିତରେ ଯେତିକି କାମ ଦେଉଛନ୍ତି, ତାଙ୍କୁ ଟିକେ ଏକ୍ସଟ୍ରା କାମ କରିକିରି ଦେଖାଇବା ପାଇଁ ଯାହାର ଯେତେ କ୍ଷମତା ଅଛି ସେ କରିପାରୁଛନ୍ତି। ତାପରେ ଯେଉଁ ନୂଆ ଆଗନ୍ତୁକ ଆସୁଛନ୍ତି, ଭଲ, ଖରାପ ନୁହଁ, ଭଲ ସବୁ।
ଆପଣ ଭାବୁଛନ୍ତି କି କମେଡ଼ିର ମାନ ଟିକେ କମିଗଲାଣି ଯାତ୍ରାରେ ଆଗ ଅପେକ୍ଷା? ଏବେ ଯେଉଁ ନାଟକ ସବୁ ହେଉଛି, ଆଗରୁ ଯେଉଁ ନାଟକ ହେଉଥିଲା?
ନିଶ୍ଚିତ କମିଗଲାଣି। ଆମେ ଆଗରୁ ଯେଉଁ କାମ କରୁଥିଲୁ, ବର୍ତ୍ତମାନ ସେମିତି ଆସୁନି। ସେଇ ଜିନିଷ ସବୁ ଆଉ ସେ ପାର୍ଟିରେ ସେଇଆ, ଏ ପାର୍ଟିରେ ସେଇଆ, ସେ ପାର୍ଟିରେ ସେଇଆ, ଏଇ ଟାଇପ୍ର।
ମାନେ କମେଡ଼ିକି ବେଶୀ ପ୍ରାୟୋରିଟି ଦେଉନାହାନ୍ତି ବୋଲି ଭାବୁଛନ୍ତି କି?
କ'ଣ ଆଜ୍ଞା ସେ ବାବଦରେ ଆଉ କହିବୁ? ଜଣେ ସେ ତ ନାଟ୍ୟକାର, ଜଣେ ଆମର ଗୁରୁ ଭଳିଆ, ତାଙ୍କ ବାବଦରେ ଆମେ ଆଜ୍ଞା କ'ଣ ଆଉ କହିବୁ? ଯାହା ଆସୁଛି ତାହା କରୁଛୁ ଆଉ।
ଏଇ ଯେଉଁ କମେଡ଼ି କରିଲା ବେଳେ ଆପଣଙ୍କର ସେମିତି କିଛି କେବେ ଆକ୍ଟିଂ କଲାବେଳେ ସେମିତି କିଛି କେବେ ଇନସିଡେଣ୍ଟ କି କିଛି ଘଟଣା, କିଛି ମାନେ ମିଠା ଖଟା ମିଠାର କିଛି?
କମେଡ଼ି କରିବା ଭିତରେ ଆଜ୍ଞା, ରାତିରେ କମେଡ଼ି କରିବା ଭିତରେ ମା ଚାଲିଗଲେ, ଖବରଟା ଆସିଲା। ସକାଳକୁ ପୁଣି ଯାଇକରି ଘରେ ପହଞ୍ଚିବା ହେଇଛି। ଏଇ ତାଙ୍କୁ ଶବଦାହ କରିବାରେ ଆମେ ଭାଗ ନେଇଛୁ। ତେଣୁ ଏଇଭଳି ପ୍ରକାର କଥା ଆଉ।
ମାନେ ଯେତେବେଳେ ଖବରଟା ଆସିଲା, ସେତେବେଳେ ଆପଣ ଜାଣିକି ବି କମେଡ଼ି କରିଛନ୍ତି?
ଜାଣିକିରି ବି ଆଜ୍ଞା କମେଡ଼ି କରିଛୁ। ବହୁତ ଦୁଃଖ ପ୍ରକାଶ ହେଇଛି, କିନ୍ତୁ କାମ କରିଛି ତା ଭିତରେ।
ଆଉ ଏଇ ଯେଉଁ ନୂଆ ପାର୍ଟି ଅପେରା ସାଇ ସମ୍ରାଟ?
ଅପେରା ସାଇ ସମ୍ରାଟ ଯେଉଁ ହେଇଛି, ଇଏ ମାଲିକ ମହୋଦୟ ବହୁତ ଉଚ୍ଚକୋଟୀର ମନ, ଉଚ୍ଚକୋଟୀର ଚିନ୍ତାଧାରା। ଗୋଟେ ହାଇ ବିଗ୍ ବଜେଟ୍ ଯାତ୍ରା ପାର୍ଟି ସେ ଛାଡ଼ିଛନ୍ତି ଓଡ଼ିଶା ମାର୍କେଟକୁ। ଏଇ ତ 2 ଦିନ ହେଲା ଯାତ୍ରା। ତେଣୁ ଯାତ୍ରାର ଉନ୍ନତି ହେବା ପାଇଁ ଆମେ ପ୍ରୟାସ ଚଲେଇଛୁ। ଠାକୁର କରନ୍ତୁ, ସାଇଙ୍କର ଆଶୀର୍ବାଦରୁ ଯାତ୍ରା ପାର୍ଟିଟି ଚାଲୁ। 150 କଳାକାର, ତା ଭିତରେ 150 କଳାକାରଙ୍କର ଆଜ୍ଞା 5 ଜଣ ଲେଖା ହିସାବ କଲେ 400 500 ଲୋକ। ତେଣୁ ଯାତ୍ରା ପାର୍ଟିଟି ଦୀର୍ଘାୟୁ ହଉ, ଏହା ହିଁ ଭଗବାନଙ୍କ ପାଖରେ ଇଚ୍ଛା। ଆଖିକୁ ଅଜଣା ଲୁହ ଠିକଣା, ତାପସ ସ୍ୱାଇଁ ନିର୍ଦ୍ଦେଶକ, ଅରୁଣ ବାରିକ ଲେଖକ। ନାଟକଟି ବହୁତ ଉଚ୍ଚକୋଟୀର ହେଇଛି। ଆମେ ଟିକେ ସେଟିଂ ସାଟିଂ ଭିତରେ ନାହୁଁ, ତେଣୁ ଆଉ ଗୋଟେ ଦୁଇଟା ପେଣ୍ଡାଲ ହେଇଗଲେ ନିଶ୍ଚିତ ଭାବରେ ନାଟକ ଲୋକଙ୍କୁ ଭଲ ପ୍ରଦର୍ଶନ ଦେବ ବୋଲି ଆଶା ଏବଂ ଭରସା।
ଲାଷ୍ଟର ଦର୍ଶକଙ୍କୁ କ'ଣ କହିବେ?
ତେଣୁ ଦର୍ଶକ ତ ଆମ ଭଗବାନ। ଦର୍ଶକ ଏମିତି ଯାତ୍ରା ଦେଖୁଥାନ୍ତୁ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ।
ସଫା କରିଦେବେ ଲୋ। ଭାଇ, ତମ ସ୍ତ୍ରୀକୁ ଟିକେ ଡାକିଲ, ମୁଁ ଦେଖି।
କଣ ହେଇଛି? ମୋ ସ୍ତ୍ରୀ କି ଡାକିବି ତମେ ଦେଖିବ? ମୋ ସ୍ତ୍ରୀ କଣ ସିନେମା ନା ବାଇସ୍କୋପ ତାକୁ ଡାକିବି ତମେ ଦେଖିବ? ଆଗେ କହିବ ମାଉସୀ ଲୋ, ଟିକେ ଜାଗା ଦେ। ଯେମିତି ମାଉସୀ ଜାଗା ଦେଇଦବ, ତା ଜାଗାକୁ ତମେ ଦଖଲ କରିବ?
ନା ନା, ଦଖଲ କରିବିନି, ମୁଁ ଖାଲି ଦେଖିବି।
ମୋ ସ୍ତ୍ରୀ କି ତମେ କାହିଁ ଦେଖିବ?
କଥା କହିବି, ମୋ ସ୍ତ୍ରୀ 5 ମାସ ହେଲା କାହା ସାଙ୍ଗରେ ପଳେଇ ଯାଇଛି।
କଣ ହେଇଛି?
ସେଇଥିପାଇଁ ମୋର ଏଇଆ ଅଲଜ୍ୟା ଅଭିଯାନ। ସେ କାହା ପାଖରେ ରହିଲା, କୋଉଠି ରହିଲା, ସେଥିପାଇଁ ମୁଁ ସମସ୍ତଙ୍କ ଘରେ ପଶି ସମସ୍ତଙ୍କ ସ୍ତ୍ରୀକୁ ଚେକ୍ କରୁଛି।
ଚେକ୍ କରୁଛ? ବାପାରେ, କିଳା ନ କୁକୁଡ଼ା।
କିଳା ନେଇଥିଲି।
କଣ ହେଇଛି?
କଷ୍ଟେ ମଷ୍ଟେ ବାହାରିଗଲା। ଆଜି ଗୋଟେ ଘରେ ପଶୁ ପଶୁ ତା ସ୍ତ୍ରୀଟା ମୋ ସ୍ତ୍ରୀ ହନି ଭଳିଆ ଦେଖାଗଲା।
ହଁ।
ମୁଁ ତ ଜାଣିଛି ମୋ ନା ନା, ଡାଉଟ କ୍ଲିୟର ହେଲାନି, ଟିକେ ଶୁଣ ମୁଁ।
ଡାଉଟ କ୍ଲିୟର ହେଲା ତ? କଣ ହେଲା?
ସକାଳୁ ମୋ ପିଠି କୁଣ୍ଡେଇ ହଉଥିଲା। ମୁଁ ଶଳାଟି ଜାଣିପାରିଲିନି। ଡାଉଟ କ୍ଲିୟର କରିବା ପାଇଁ ଷ୍ଟେପ୍ ନେଲି। ତା ପଛପଟ ହୁକରୁ ଗୋଟାଏ ଖୋଲୁ ଖୋଲୁ ବ୍ଲାଉଜରୁ ସବୁ ହୁକ ଖୋଲିଦେଲି। ତାପରେ ଯୋଉ ମାଡ଼, ଲୋ ବାବା, ସେ ମାଡ଼ କି ମାଡ଼ ସିଏ! ମତେ ମାରି ମାରିକି ରାସ୍ତା କଡ଼କୁ ପକେଇଦେଲେ। କୋଉଠି ଥିଲା ଗୋଟେ ଏତେ ବଡ଼ ଖୁଞ୍ଚ, ପଶିଗଲା ମୋ ଖୁଞ୍ଚ। ପଶିଲା ବେଳେ ମୁଁ ଜାଣିଛି, ହେଲେ କୋଉଠି ପଶିଲା ଏପର୍ଯ୍ୟନ୍ତ।
ଶଳା, ମୁଁ କହୁଛି ମୁଁ କଣ ବେହିଆ? ଇଏ ବେହିଆଙ୍କ ବାପ ବସିଲ।
ବାପା ଗୋସା ବାପା ଯାହା କୁହ, ତମ ସ୍ତ୍ରୀକୁ ଟିକେ ଡାକ।
କଣ ହେଇଛି? ମୋ ସ୍ତ୍ରୀ କି ଡାକିବି ତ ପିଠି ବୋଧେ ନିହାତି ଗଲୁ କଲାଣି।
ସେ କଥା ବର୍ତ୍ତମାନ ନାହିଁ, ଆଗକୁ କଣ ହବ ସେ କଥା କିଏ
ଆଉ ମୋ ସ୍ତ୍ରୀ କଣ ଡାକିବି ତମେ ଦେଖିବ ସେ କଥା କହୁଛ? ମୋ ପିଠି ବୋଧେ ନିହାତି ଗଲୁ କଲାଣି।
ଦେଖ ଦେଖ, ଟିକେ ଡାକ।
ଡାକିବି।
ଦେଖିବି।
କଣ ନ ହେଇଥିବ।
କଣ?
ତମ ମଞ୍ଜି ତ ଏଡ଼େ, ତମ ଲେମ୍ବୁ ତ କଖାରୁ ଭଳିଆ ହେଇଥିବ।
ସେ ସାଇତି କଥା ଛାଡ଼, ଆଗେ ପ୍ରଥମେ କୁହ ରସ କେମିତିଆ ଅଛି?
ନା, ତମ ରସ ଆମ ରସ ଏକା।
ହଁ।
ତମ ରସ ପିଇଲେ ଯେମିତି ଲାଗିଲା, ଆମ ରସ ପିଇଲେ ସେମିତିଆ ଲାଗେ।
ହଁ।
ଖରା ଭିତରେ ବୁଲିକିରି ଆସିଥିବି, ହନି ମୋର ଏଇଥିରୁ ଗ୍ଲାସ ଧରେଇଦେଲେ ଭୋକ ଶୋଷ ଏକଦମ ଠପ।
ହଁ।
ଏଇ ଟିକେ ଟିକେ ଟେକିବାକୁ କୁହ।
କଣ? ଟେକିବ? କଣ କରିବ?
ନାଇଁ, ଓଢ଼ଣୀଟା ଟିକେ ଟେକିବାକୁ କୁହ, ମୁଁ ଦେଖିବି।
କଣ ଟେକି?
ଏଇ, ସେ ମୁହଁ ଦେଖିବାକୁ କହୁଛନ୍ତି, ମୁଁ ଦେଖେଇବି?
କଣ? ଦେଖିବ ଏଇନା, ଲଗେଇଦେବି କଷିକି। ସେ ଯେମିତି ଦେଖିବା ପାଇଁ ତରତର ହଉଛି, ତମେ ସେମିତି ଦେଖେଇବାକୁ ତରତର ହଉଛ। ଏଇ କିଛି ଦେଖା ଦେଖି ହେଇପାରିବନି।
ହେଇପାରିବନି କଣ? ସେ ମୋ ହନି କି ନୁହଁ, ମୁଁ ତାକୁ ଦେଖିବି।
କଣ ହେଲା? ତମ ହନି କି ନୁହେଁ, ତମେ କେମିତି ଦେଖିବ? ଏମିତି ଗୋଟାଏ ପ୍ରକାର ଅନେକ ସ୍ତ୍ରୀ ଲୋକ ଅଛନ୍ତି, ସେ ତମ ହନି ବୋଲି ତମେ ଚିହ୍ନିବ କେମିତି?
ଖୋଲିବା।
କଣ ହେଇଛି କୁହ।
ପଛପଟ ବ୍ଲାଉଜ ହୁକ ଖୋଲିଦେଲେ ଜଣା ପଡ଼ିବ।
ନାଇଁ ନାଇଁ ନାଇଁ, ହୁକ ଖୋଲିବା କିଛି ଦରକାର ନାହିଁ, ମୋ ପଛପଟେ ଗୋଟେ କଳା ଯାଇ ଅଛି।
ତତେ ସେ ପଚାରୁଛନ୍ତି, ଶଳା ଏଫଏମ ରେଡିଓ ଭଳିଆ ଧଡ଼ଧଡ଼ିକି ବାଜୁଛି।
ତା ଚିହ୍ନ ବର୍ଣ୍ଣରୁ ଜଣା ପଡୁଛି ସେ ମୋ ହନି।
କଣ?
ତା ଚିହ୍ନ ବର୍ଣ୍ଣରୁ ଜଣା ପଡୁଛି ସେ ମୋ ହନି। ଏ ଚଚା ମୁଚା ଛାଡ଼ିବିନି।
ନା ନା, ସେ ଏ ତତେ କହୁଛି, ତୁ ଠିଆ
ଏ ଶୁଣ ଶୁଣ ଶୁଣ, ତମକୁ ମୋ ରାଣ, ମୋ କଥା ଟିକେ ଶୁଣ।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
ଶଳା ଦେଖୁନା କେମିତି ଜମା ଦେଇକି ଠିଆ ହେଇଛନ୍ତି, ଆଉ ପବନ ଯିବାକୁ ବି ବାକି। ଏଇ ଆବେ ଛାଡ଼ ତାକୁ, ଏଇ ଛାଡ଼, ଏଇ ଆବେ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼।
ଓହୋ, ତମେ କେମିତିଆ ଲୋକ କୁହନି? ଢେର ଦିନ ହେଲାଣି କେହି କାହାକୁ ଦେଖାଇନୁ। ଆଜି ଯଦି ଟିକେ ମିଶି ଦେଲା, ଛୁଆ ଫୁଟେଇଲା, ଛୁଆ ସବୁ ଉଡ଼ିଗଲେ, ହେଲେ ଆମେ ସେମିତି ଅଛୁ।
ये है फेविकॉल का जोड़ है।
ହଁ।
टूटेगा नहीं। ତାକୁ ନ ଜାଣି ନ ଶୁଣି ମୋ ସ୍ତ୍ରୀକୁ ମୋ ଠାରୁ ତୁ ଅଲଗା କରିଦେଲୁ। ତତେ ମୁଁ ଜମା ଛାଡ଼ିବିନି।
ପଲଟିଲା ପୁଅ, ପଲଟିଲା। ସେଇ ପ୍ୟାଣ୍ଟକୁ ସେଇ ସାର୍ଟ, ଚଡ଼ି ଗଞ୍ଜି ଖାଲି ବଦଳିଲା। ସେଇ ଶଙ୍ଖା ଅଛି, ସେଇ ସିନ୍ଦୁର ଅଛି, ଖାଲି ସ୍ୱାମୀ ଯା ବଦଳ ହେଲା।
ଘୋଡ଼ା ମୋ ସ୍ତ୍ରୀକୁ, ମୁଁ ତାକୁ ବାହା ହେଇଛି, ମୋ ସ୍ତ୍ରୀଟାକୁ ଆଣିକି ତୁ ଏଠି ରଖିଛୁ।
ସେ କଥା ହେଇପାରିବନି, ସେ ମୋ ସ୍ତ୍ରୀ।
ସିଏ ମୋ ସ୍ତ୍ରୀ ପରା।
ସେମିତି ଜମା ଅନ୍ଧେରିଆ କଥାବାର୍ତ୍ତା ମୋ ସାଙ୍ଗରେ କରିବନି।
କଣ?
ସିଏ ମୋ ସ୍ତ୍ରୀ।
ସିଏ ମୋ ସ୍ତ୍ରୀ।
ସେ ମୋ ସ୍ତ୍ରୀ।
ସିଏ ମୋ ସ୍ତ୍ରୀ।
ମୋ ସ୍ତ୍ରୀ।
ମୁଁ କହୁଛି ମୋ ସ୍ତ୍ରୀ, ସିଏ ମତେ କହିଲା କଣ ନା ମୋ ସ୍ତ୍ରୀ।
ରୁହ, କାଇଁ ସେମିତି ହଉଛ? ତମେ ଦି ଜଣ ସେମିତି ହେଲେ ମୁଁ ଜମା ବି ସମ୍ଭାଳି ପାରୁନି। ସବୁ ଭୁଲ ହେଲା ମୋର।
କଣ?
ମୁଁ ମୋ ହରିବୋଲକୁ ଛାଡ଼ି ତମ ପାଖକୁ ଆସିଲି। ଛାଡ଼, ଯାହା ତ ହବାର କଥା ହେଲାଣି, ଏବେ ଯାହା ମେଣ୍ଟିବା କଥା ମେଣ୍ଟ।
କଣ କେମିତି ମେଣ୍ଟିବ? ତୁ ତା ପାଖରେ ରହିଲେ ଅଡୁଆ, ମୋ ପାଖରେ ରହିଲେ ଅଡୁଆ, ମେଣ୍ଟିବ କେମିତି?
ମୁଁ ଯଦି 50-50 ହେଇଯାଏ?
କଣ?
ହଁ, ଏ ଯାଜ୍ଞସେନୀ ତ ପୁଣି ପାଞ୍ଚ ଭାଗ ହେଇଯିବେ, ମୁଁ ହଉ ହଉ ଏଇ ଦି ଭାଗ ହେବି। 6 ମାସ ତା ପାଖରେ, 6 ମାସ ତା ପାଖରେ।
ତୁ କଣ କେନାଲ ପାଖ ଜମି? ଖରିଫ ଚାଷ ତାର, ରବି ଚାଷ ମୋର।
ନାଇଁ ମ, ମୁଁ ଜମି ନୁହଁ, ମୁଁ ଯାଜ୍ଞସେନୀ।
ହଉ ହଉ ହେଲା ମ୍ୟାଡାମ ଯାଜ୍ଞସେନୀ, ଏଥର କୁହ, ତମ କଥାରେ ମୁଁ ରାଜି।
ମୁଁ ବି ରାଜି। ଆଉ 6 ମାସ ପୁରିବାକୁ କେତେ ଦିନ ବାକି ଅଛି? ମଝିରେ ମାତ୍ର 8ଟା ଦିନ। ଯାଅ, 6 ମାସ ପୁରିଲେ ଆସି ନେଇଯିବ।
ଆହୁରି 8 ଦିନ?
ହଁ।
ଏ 6 ମାସ ଭିତରେ ଯଦି କିଛି ଅସୁବିଧା ହେଲା?
ହଁ। ମାନେ?
ମାନେ ମ୍ୟାଡାମ ଯାଜ୍ଞସେନୀଙ୍କର ବାନ୍ତି କି ଉକାଳ କିଛି ବୁଝି କଣ ହବ?
ମାନେ?
ଥଣ୍ଡା ମାନେ କୋକା କୋଲା, ବାନ୍ତି ମାନେ ଛୁଆ ପିଲା। ଯଦି ସେମିତି କିଛି ହେଲା, ତାର ଗାଈ ବାଛୁରୀ ନବ କିଏ?
ଓ, ଆଗେ ଘଟଣା ଘଟୁ, ତମେ ନଈ ପଶୁନ, ଏମିତି ନଙ୍ଗଳା କାହିଁକି ହଉଛ?
ହଁ,
କାନ୍ଦନା।
ଠିକ ଅଛି, ମୁଁ ଯାଉଛି, 8 ଦିନ ପରେ ଆସିବି, କିନ୍ତୁ ବାପ ଧନ ଜମି ନେବି, ଫସଲ ନୁହଁ।
ହଁ।
ଯାଅ,